ଆଜି ନାନୀର ବର୍ଥଡେ ଥିଲା ନା?
ହଁ।
ଆଚ୍ଛା, କେମିତି କ'ଣ ସେଲିବ୍ରେସନ୍ କରାଗଲା?
ହେଲା ଆଗ କେକ୍ କ୍ୟାଣ୍ଡେଲ ଲଗା ହେଲା। ତାପରେ କଟା ହେଲା।
କ୍ୟାଣ୍ଡେଲ୍ ଲଗା ହେଇକି ତାପରେ କଟା ହେଲା?
ହଁ।
ଆଚ୍ଛା, ଆଉ ତମେ କେକ୍ ଖାଇଛ ମା?
ହଁ।
କେତେ କେକ୍ ଖାଇଲ?
ଏତିକି।
ଏତିକି ଖାଇଛ? ଆଉ କ'ଣ ଖାଇଲ?
ଆଉ କିଛି ଖାଇନି।
ଆଉ କିଛି ଖାଇନ?
ଖାଲି ଗୋଟେ ଚକୋଲେଟ୍ ଖାଇଲି।
ଚକୋଲେଟ୍ ଖାଇଲ, ଆଉ ମିଠା ଖାଇନ ମା? ଷ୍ଟିମ୍? ତୁମକୁ ଥଣ୍ଡା ହେଇଛି ଧନ? କ'ଣ ପାଇଁ ଥଣ୍ଡା ହେଲା ମା?
ହେଲା ବୁଲିବାକୁ ଯାଇଥିଲି, ହେଲା ଥଣ୍ଡା ପିଇଦେଲି, ଥଣ୍ଡା ହେଲା।
ଆଚ୍ଛା, ତମେ କେଉଁଠି ବୁଲିବାକୁ ଯାଇଥିଲ?
କଲିକତା।
କଲିକତା ଯାଇଥିଲ? ଆଚ୍ଛା, ଆଉ କେଉଁଥିରେ ଯାଇଥିଲ, ଟ୍ରେନରେ ନା ଫ୍ଲାଇଟ୍ରେ?
ଟ୍ରେନରେ।
ଟ୍ରେନରେ ଯାଇଥିଲ?
ହଁ।
ନା ଫ୍ଲାଇଟ୍ରେ?
ଟ୍ରେନରେ।
ଟ୍ରେନରେ ଯାଇଥିଲ। ଆଚ୍ଛା, ସେଇଠି ବୁଲିଲ, ଆଉ କ'ଣ ଆଣିଲ?
ମୁଁ ସବୁ ଆଣିଲି।
ସବୁ ଆଣିଲ?
ପେଣ୍ଟ ଆଣିଛି।
ଆଚ୍ଛା।
ତିନିଟା ପେଣ୍ଟ।
ତିନିଟା ପ୍ୟାଣ୍ଟ। ଆଚ୍ଛା, ନାନୀ ର ଆଜି ବର୍ଥଡେ ଥିଲା, ନାନୀକି ଗିଫ୍ଟ କଲ ନା ଗୋଟେ?
ହଁ।
କ'ଣଟା ଗିଫ୍ଟ କଲ ମା?
ବଡ଼ ଚକୋଲେଟ୍।
ବର୍ଥଡେ ଚକୋଲେଟ୍ ଗିଫ୍ଟ କଲ। ଆଚ୍ଛା, ତୁମେ ନାନୀକୁ ବର୍ଥଡେ ଚକୋଲେଟ୍ ଗିଫ୍ଟ କରିଛ ତ? ହଁ, ତୁମକୁ ନାନୀ thank you କହିଲେ? କ'ଣ କହିଲେ? Thank you ନା ଲଭ୍ you, କ'ଣ କହିଲେ?
Thank you.
Thank you କହିଲେ, ଲଭ୍ you କହିନାହାନ୍ତି ନାନୀ? ଆରେ ଆରେ ଆରେ, ନନ ଗୋଟେ ମୋର ବହୁତ ଭଲ ଫ୍ରେଣ୍ଡ ନା ମା? ତୁମେ ମୋ ଫ୍ରେଣ୍ଡ ନା?
ହଁ।
ମୁଁ ତୁମ ଫ୍ରେଣ୍ଡ ନା?
ହଁ।
ଆଚ୍ଛା, ତୁମେ ମୋ ଗୁଡ୍ ଫ୍ରେଣ୍ଡ ନା best friend?
Best friend.
Best friend. ଆଉ ମୁଁ ତୁମର କେଉଁ ଫ୍ରେଣ୍ଡ?
Good friend.
Good friend. ଆଚ୍ଛା, ଓକେ, ଲଭ୍ you ଧନ, ଲଭ୍ you.
Love you.
କୁହ, ଭିଡ଼ିଓକୁ ଲାଇକ୍ କରିବେ।
ଭିଡ଼ିଓକୁ ଲାଇକ୍ କରିବେ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ସାଙ୍ଗମାନଙ୍କ ସହିତ ସେୟାର କରିବେ।
ସାଙ୍ଗମାନଙ୍କ ସହିତ ସେୟାର କରିବେ।
ମୋତେ ଦେଖିବା ପାଇଁ
ମୋତେ ଦେଖିବା ପାଇଁ
ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ।
ଆମ ସହିତ ଯୋଡ଼ି ହେଇ ରୁହନ୍ତୁ।
ସମସ୍ତଙ୍କ ପୂର୍ବରୁ ମୁଁ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି କି ଯେଉଁ ଲାଇଭ୍ କେକ୍ କାଉଣ୍ଟର ଅଛି ଭୁବନେଶ୍ୱରରେ, ବହୁତ ବଢ଼ିଆ କେକ୍ ବନା ହେଉଛି ସେଠି ଆଉ ପ୍ରାଇସ୍ ବି ବହୁତ ରିଜନେବଲ୍ ଅଛି। ଆଉ ଆପଣମାନେ ଲାଇଭ୍ କେକ୍ ଅର୍ଡ଼ର ଦେଇକି ସେଇଠୁ ଆପଣ କେକ୍ ନେଇପାରିବେ। ଆଜି ମୋର ଗୋଟେ କେକ୍ ଦରକାର ଅଛି ଆଉ ଆକ୍ଚୁଆଲି ମୋର ଝିଆରୀ ପାଇଁ ଗୋଟେ କେକ୍ ଦରକାର ଅଛି। ଆଉ ମୁଁ ସେଇଟା ମର୍ଣ୍ଣିଂରେ ଫୋନ୍ କରିକି ତାଙ୍କୁ କହିଥିଲି ଗୋଟେ ରସମଲାଇ ବନେଇବା ପାଇଁ। ଆଉ ମୁଁ ଏବେ ଯାଉଛି ସେଇ କେକ୍ ସପ୍କୁ, ମୁଁ ଯାଉଛି ଆଉ ଗୁଡ଼ି ବି ଯାଉଛି ମୋ ସହିତ। ମୁଁ ସେଇଠି ପହଞ୍ଚିକି ଦେଖିବି କି କେମିତି ମୋ କେକ୍ଟା କେମିତି ଡିଜାଇନ୍ ବନିଛି, ରସମଲାଇର ଯେଉଁ ଫ୍ଲେଭରଟା ସେଇଟା କେମିତି କ'ଣ ସେମାନେ ବନେଇଛନ୍ତି। ଆଉ ସେ ଆପଣଙ୍କୁ ସେଠି ପୁରା ତାର ଭିଜୁଆଲ୍ ମୁଁ ପୁରା ଆପଣଙ୍କୁ ଦେଖେଇବି, ସେଠି କେମିତି ମୋ କେକ୍ଟା ବନିଛି ଆଉ କେତେ ବଢ଼ିଆ ସେ ବନିଛି। ମୋତେ ସେମାନେ କହୁଥିଲେ କି ବହୁତ ବଢ଼ିଆ ବନେଇବେ ବୋଲି। ଆଉ ତା ପାଇଁ ଡିସକାଉଣ୍ଟ ବି କ'ଣ ରହୁଛି, କାହିଁକିନା ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଯେ ଯଦି ଆପଣ ମୋ ଚ୍ୟାନେଲ୍ ଥ୍ରୁ ଯାଉଛନ୍ତି ଆଉ ଚ୍ୟାନେଲ୍ ଭିତରେ ଗୋଟେ ସେ ଭିଡ଼ିଓରେ ଗୋଟେ କୋଡ଼୍ ମୁଁ ଦେଇଛି, ଯଦି ସେଇ କୋଡ଼୍କୁ ୟୁଜ୍ କରୁଛନ୍ତି ତାହେଲେ ଆପଣଙ୍କୁ 10% ଡିସକାଉଣ୍ଟ ମିଳିବ। ଦେଖିବା ମୋତେ କେତେ ଡିସକାଉଣ୍ଟ ମିଳୁଛି, ଆଉ ସେଇଠି ଯାଇ ପହଞ୍ଚିଲା ପରେ ଜଣାପଡ଼ିବ। ଠିକ୍ ଅଛି, ଚାଲନ୍ତୁ ଯିବା। ଏ ଦେଖନ୍ତୁ, ମୁଁ ଏବେ ଆସି ଏଇଠି ପହଞ୍ଚିଲି ଆଉ ଏ ପାଖରେ ସୀତାମଣି ଟେଲିସିଷ୍ଟମ୍ ଅଛି। ଏଇଟା ଦୋକାନ ଭିତରକୁ ଏବେ ମୁଁ ଆସୁଛି। ଭାଇ, ମୋ କେକ୍ ରେଡ଼ି ହେଇଛି? ନମସ୍କାର। ରେଡ଼ି ହେଇଛି? ମୋ କେକ୍ ରେଡ଼ି ହେଇଛି? କେଉଁଟା? ଏଇଟା ମୋ କେକ୍ଟା ଏଇଟା ନା ସେପଟେ ରେଡ଼ି ହେଉଛି? ଆଚ୍ଛା, ମୁଁ ଭିତରକୁ ଆସିପାରିବି? ଦେଖନ୍ତୁ, ଏଇଟା ମୋ ରସମଲାଇ କେକ୍ଟା। ଏଇଟା ମୁଁ ଅର୍ଡ଼ର, ଏଇ କେକ୍ଟା ମୁଁ ଆକ୍ଚୁଆଲି ଅର୍ଡ଼ର ଦେଇଥିଲି। ଏଇ ଭାଇ ଜଣ ବନାଉଛନ୍ତି। ଏଇ ଭାଇ ଏ ଆକ୍ଚୁଆଲି ବଢ଼ିଆ ବନାନ୍ତି କେକ୍, ହେଲା କି? ଭାଇ, ଆପଣଙ୍କ ନାଁଟା କ'ଣ? ଆପଣଙ୍କ ନାଁ ଭିକି। ଆଚ୍ଛା, ଦେଖନ୍ତୁ ମୋ କେକ୍ଟା, ଏ ଦେଖନ୍ତୁ ମୋ କେକ୍ଟା କେତେ ବଢ଼ିଆ ସେ ବନା ହେଇଛି, ବହୁତ ବଢ଼ିଆ ହେଇଛି। ଆକ୍ଚୁଆଲି ଏଇ ଭାଇକିନା ୟାଙ୍କ ନାଁ ଭିକି, ମୁଁ ୟାଙ୍କୁ ମଜାରେ ଆଉ ଗୋଟେ ନାଁ ଡାକେ ଯେଉଁଟା ମୁଁ ଏବେ କହିବିନି ଭିଡ଼ିଓରେ, ହେଲା। ଇଏ ଭାଇଙ୍କ ସହିତ ବହୁତ ବହୁତ ସାରା ମଜା କରେ ମୁଁ, ହେଲା। ସାନ ଭାଇଟା ମୋର ବହୁତ ସାରା ମଜା କରେ। ଆଉ ଏଇଠି ଦେଖନ୍ତୁ, ଏଇଠି ଗୋଟେ ବହୁତ ବଢ଼ିଆ କେକ୍ ବନା ହେଉଛି। ଏଇଟା କେଉଁ ଫ୍ଲେଭର ଅଛି?
ଏଇଟା ଷ୍ଟ୍ରବେରୀ।
ଷ୍ଟ୍ରବେରୀ। ଆଚ୍ଛା, ଏଇଠି ଦେଖନ୍ତୁ, ଏଇଟା ଗୋଟେ ଷ୍ଟ୍ରବେରୀ ଫ୍ଲେଭର ବନା ହେଇଛି। ଏଇଟା କେତେ କେଜିର ଅଛି ଭାଇ? 1.5, 1.5 କେଜିର ଅଛି ଏଇଟା। ୟାର ପ୍ରାଇସ୍ କ'ଣ ରହୁଛି? 1100। ଆଚ୍ଛା, ୟାର ପ୍ରାଇସ୍ 1100 ଟଙ୍କା ଅଛି। ଏଇଟା ଷ୍ଟ୍ରବେରୀ ଫ୍ଲେଭର 1.5 କେଜିର କେକ୍ଟା। ଆଉ ଦେଖିବା, ଆମର ପ୍ୟାକେଜିଂ ହେଇଗଲାଣି ବୋଧେ। ଗୁଡ଼ିଏ ଏଇଠି ଅଛି କ୍ୟାଣ୍ଡେଲ୍। ଆଚ୍ଛା, ଏଇଟା ମୋ ପ୍ୟାକେଜିଂ ତ। ଏଇ କେକ୍ର ପ୍ରାଇସ୍ କେତେ ଅଛି? ଏଇ ଯେଉଁ ଡ୍ରାଏ କେକ୍ଟା ଅଛି, ମିକ୍ସ ଫ୍ରୁଟ୍ ଡ୍ରାଏ କେକ୍। ଆଚ୍ଛା, କେତେ ଅଛି ଏଇଟା? 180। ଆଚ୍ଛା, ଡିସକାଉଣ୍ଟ କିଛି ହେବ ମୋ ପାଇଁ? ଆଉ ମୋ କେକ୍ ଉପରେ କିଛି ଡିସକାଉଣ୍ଟ ହେବ ଏଇ ଯେଉଁ ରସମଲାଇଟା ଦେଲେ? ଆଚ୍ଛା, ହଉ, thank you ଭାଇ। ଆକ୍ଚୁଆଲି ଏବେ ବହୁତ ସମୟ ହେଇଗଲାଣି ଆଉ ଆମେ ଏବେ ବାହାରିବୁ। ଏଇଠୁ ଆମକୁ 60-65 କିଲୋମିଟର ଯିବାର ଅଛି। ଆଉ ଏ କେକ୍ଟା ସେ ପର୍ଯ୍ୟନ୍ତ ଭଲ ରହିବ, କାହିଁକିନା ମୁଁ ତାଙ୍କୁ କହିଥିଲି, ସକାଳୁ ଫୋନ୍ କରି କହିଥିଲି ଗୋଟେ ରସମଲାଇ କେକ୍ ପାଇଁ। ଆଉ ସେ ଭାଇ ଯାଉ ବନେଇକି ରଖିଛନ୍ତି ଆଉ ସେ କହୁଛନ୍ତି ଯେ ଏଇଟା 2 ଆୱାର୍ସ ପର୍ଯ୍ୟନ୍ତ ରହିପାରିବ, କିଛି ଅସୁବିଧା ନାହିଁ। ଆଉ ମୁଁ ଘରେ ପହଞ୍ଚିବା ପାଇଁ ଆପ୍ରୋକ୍ସ 2 ଆୱାର୍ସ ଲାଗିବ, କାହିଁକିନା ମୁଁ ପଟିଆ ପାଖରୁ ଏଠିକି ଆସିଲି, ପଟିଆରୁ ମୁଁ ବିଡ଼ିଏ ଆସିଛି, ବିଡ଼ିଏରୁ ପୁଣି ମୁଁ ମୋର ଯିବି, କୋଣାର୍କ ଯିବି। ଆଉ ସେଇ ପର୍ଯ୍ୟନ୍ତ କେକ୍ଟା ରହିବ ବୋଲି ଏମାନେ ଭାଇ କହୁଛନ୍ତି। ଦେଖିବା, ସେଠି ପହଞ୍ଚିଲା ପରେ ମୁଁ କେକ୍ଟା ଦେଖିବି କି ଆକ୍ଚୁଆଲି କେତେ ଦୂର ସେଫ୍ ଅଛି। ଠିକ୍ ଅଛି, କାହିଁକିନା ମୁଁ ବାଇକ୍ରେ ଯାଉଛି, ତ କେତେ ଦୂର ସେଫ୍ ରହିବ ନ ରହିବ ସେଇଟା ମୁଁ ଠିକ୍ରେ ଜାଣିନି। ଯେ ଭାଇ କହୁଛନ୍ତି ଯେହେତୁ ସେଫ୍ ରହିବ, ଦେଖିବା ସେଠି ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେତେ ଦୂର କେକ୍ଟା ସେଫ୍ ଅଛି। ଠିକ୍ ଅଛି, ଚାଲନ୍ତୁ।
ଝୁମୁରୁ ଝୁମୁରୁ ବାଜୁଛି ଲୋ ରାଧା ପାଉଜି କୁଞ୍ଜବନରେ, ଝୁମୁରୁ ଝୁମୁରୁ ବାଜୁଛି ଲୋ ରାଧା ପାଉଜି କୁଞ୍ଜବନରେ। କଥା ଦେଇଛନ୍ତି ଆସିବେ କାଳିଆରେ, ଆସିବେ କାଳିଆ। କଥା ଦେଇଛନ୍ତି ଆସିବେ କାଳିଆରେ, ଆସିବେ କାଳିଆ। ଅଧା ଛାଇ ଆଲୁଅରେ, ଅଧା ଛାଇ ଆଲୁଅରେ।
ମୁଁ ଏଇଟା ଭିଡ଼ିଓ କରୁଛି ନା। ଏ ଦେଖ, ମୁଁ ଏଇଟା ଭିଡ଼ିଓ କରୁଛି, ହେଲା। ମା, ତୁମେ ଏଇଠିକି ଆସ। ଏଇ ମୋ ନାନୀର ଏବେ ଭିଡ଼ିଓ କଲି, ତମେ ଟିକେ ଏଇଠି ଛିଡ଼ା ହେଇଗଲ ଧନ। ଏଇଠି ଦେଖିବା ନାନୀ ପାଖରେ। ଟୁଇଁ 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 ଟୁଇଁ, ରେ, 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 ରେ। ଆଚ୍ଛା ହଉ, ସେ ଲାଗିବ, ପରେ ଲାଗିବ। ହଁ, ଠିକ୍ ଅଛି, ଠିକ୍ ଅଛି। ତମେ ସେଇଠି ବସିଲ ଟିକେ। ଦେଖିନ ମା, ବସିଲ। ନନ ଗୋଟିଏ, ନନ ଗୋଟିଏ, ନନ ଗୋଟିଏ। ଟିକେ ଜୋର କଣ ମା, ଶୁଣାଯାଉନି। ନନ ଗୋଟିଏ ସୁନା ପିଲା। ଆଉ ମା, କେମିତି ହ୍ୱାଟ୍ସଆପ୍ କେମିତି, ହ୍ୱାଟ୍ସଆପ୍ କେମିତି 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 ଦେଖଉନ, ହାତରେ ଟିକେ ଦେଖଉନ, ଟିକେ ହାତରେ ଦେଖା ଭଲରେ। ଆଚ୍ଛା, ଆଉ ଗୋଟେ କ'ଣ ଗୀତ ଗାଉଥିଲ?
ଆଜ ସରଗସାଥୀ
ହେଇଗଲା? ଆଁ? ଆଚ୍ଛା, ଏଇଟା ମା, ଏଇ କେକ୍ଟା କ'ଣ ଅଛି? ଏଇଠି କ'ଣ ଲେଖା ହେଇଛି ଦେଖିପାରୁଛ?
Happy birthday ଦିଶା।
ଆଚ୍ଛା, ହାପି ବାର୍ଥଡେ ଦିଶା। ଆଉ ଏଇଥିରେ କ'ଣ ଲେଖା ହେଇଛି? ଏଇଥିରେ କିଛି ଲେଖା ହେଇନି। ଆଚ୍ଛା।
ସମସ୍ତଙ୍କୁ ବାଏ କରିଦିଅ।
ବାଏ।